ସୁନେହେରି।
ନିହାର ନହେଲେ ଇଏ ରୁଚିତାକୁ ବଞ୍ଚେଇବା ପାଇଁ କେହି ନା କେହି ଆସିଯାଉଛନ୍ତି।
ଉଠ, ଆରାମରେ ଉଠ। ଦେଖେଇଲ ତମ ପାଦ।
ଆରେ କଣ ହେଲା? କଣ
ମା, ସେ ମା, ମୁଁ ପୂଜା କରୁଥିଲି, କେଜାଣି ହଠାତ୍ କେମିତି ଘଣ୍ଟିଟା ତଳକୁ ପଡ଼ିଗଲା। ସେ ତ ଭଲ ହେଲା ଯେ ସୁନେହେରି ଠିକ ସମୟରେ ଆସିଗଲେ, ନହେଲେ ମୋ ମୁଣ୍ଡ ଫାଟି ଯାଇଥାନ୍ତା। କିନ୍ତୁ ମତେ ବଞ୍ଚେଇବାକୁ ଯାଇ ବିଚାରୀର ପାଦରେ ବାଜିଛି ବୋଧେ।
ମୁଁ ଠିକ ଅଛି, ଅଧିକ କିଛି ହେଇନି।
ତାଙ୍କୁ ବଞ୍ଚେଇଥିବାରୁ thank you.
କିନ୍ତୁ ଏଇ ଘଣ୍ଟି ପଡ଼ିବାକୁ ଯାଉଥିଲା, ତତେ କେମିତି ଜଣା ପଡ଼ିଲା? ଏ ମତେ ଆଉ ଘଣ୍ଟିର ସ୍କ୍ରୁ ଢିଲା କଲା ବେଳେ ଦେଖିଦେଇନି ତ?
ସେ ମା, ମୁଁ ସଫା କରୁଥିଲି ତ ଘଣ୍ଟି ପଡ଼ିବାର ଦେଖିଲି ଦିଦିଙ୍କ ମୁଣ୍ଡରେ, ତ ମୁଁ ତାଙ୍କୁ ଧକ୍କା ମାରିଦେଲି।
କିନ୍ତୁ ଏ ଘଣ୍ଟି ପଡ଼ିଲା କେମିତି?
ପୁରୁଣା ହେଇଯାଇଛି ଘଣ୍ଟି, ସ୍କ୍ରୁ ବୋଧେ ଢିଲା ହେଇଯାଇଥିବ ୟାର। କାହାକୁ ଡାକିକି ୟାକୁ ଟାଇଟ୍ କରିଦିଅ। କିନ୍ତୁ ଭଗବାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଆମ ରୁଚିତା ବଞ୍ଚିଗଲା।
ଭଗବାନଙ୍କ ସହିତ ଆମ ସୁନେହେରିର ବି ବହୁତ ବଡ଼ ହାତ ଅଛି ମା। ଯଦି ଇଏ ନଥାନ୍ତା ତାହେଲେ କେଜାଣି ଆଜି ମୋର କ'ଣ ହେଇଯାଇଥାନ୍ତା। Thank you.
ଏଇଟା ଭଲ ଭାବରେ ଚେକ୍ କରିଦିଅ, ତାପରେ କିଚେନଟା ବି ଦେଖିଦେବ ଟିକେ।
ଇଏ କ'ଣ କରୁଛନ୍ତି ନିହାର ସାର୍?
ଆଜି ତମର ଆକ୍ସିଡେଣ୍ଟ ହଉ ହଉ ରହିଗଲା, ସେଥିପାଇଁ ଘରର ସବୁ ଫ୍ୟାନ୍ ଆଉ ଲାଇଟ୍କୁ ସ୍କ୍ରୁ ଚେକ୍ କରିଦେଉଛି। ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ? ମାନେ ଘରେ କାହାର ବି କିଛି କ୍ଷତି ହେଇଯାଇଥାନ୍ତା ନା।
ଭାଇ, ହେଇଗଲା।
ଆଚ୍ଛା, ଗୁଡ୍, ଠିକ୍ ଅଛି, ତମେ ଆସ।
ନିହାର ସାର୍, ଯଦି ଆଜି ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଇଛି ତ କେବଳ ସୁନେହେରି ପାଇଁ। ତାହେଲେ କ'ଣ ଏବେ ବି ଆପଣ ତା ଉପରେ ଭରସା କରିବେନି?
ମୁଁ ବି ତା ଉପରେ ଟିକେ ଅଧିକ ସନ୍ଦେହ କରୁଥିଲି, କିନ୍ତୁ ତଥାପି ପ୍ଲିଜ୍ ତମେ ଟିକେ କେୟାରଫୁଲ୍ ରହିବ। ଏନିୱେଜ୍, ମୋତେ ଭୋକ ଲାଗୁଛି, ପ୍ଲିଜ୍ ମୋ ପାଇଁ ଟିକେ କିଛି ସ୍ନାକ୍ସ ବନେଇ ଦିଅ।
ढेर सारा प्यार हो, हर दिन एक त्योहार हो, जिंदगी की धूप में खुशियों की बहार हो, नए रिश्तों का सफर, लंबी लंबी सी डगर, थाम लो जो हाथ ये, साथ होंगे उम्र भर, साथ होंगे उम्र भर। रंग रूप नाम का, गुण से हो भरा मंजर, दिल से देखो तो जानो कितना है मन सुंदर।
मेरा है ମନ୍ ସୁନ୍ଦର। କ୍ଷମା କରିଦେବେ ମ୍ୟାଡାମ, ଭୁଲରେ ପଡ଼ିଗଲା।
କିଛି କଥା ନାହିଁ ସୁନେହେରି, ଭୁଲ ହେଇଯାଇଥାଏ। ତମେ ଗୋଟେ କାମ କର, ୟାକୁ ସଫା କରିଦିଅ। ହଁ।
ଇଏ କଣ କରୁଛୁ ପୂନମ?
ମା, ଆପଣ ତ ମତେ ଡରେଇ ଦେଇଥିଲେ।
ଇଏ କଣ ଚାଲିଛି? କଣ କରୁଛୁ ତୁ?
ରୁଚିତା ପାଇଁ ଖାସ୍ ଶାଢ଼ୀ ତିଆରି କରୁଛି ମା। ଏଇ ସୁନେହେରି ପାଇଁ ଆମର ଗୋଟେ ପ୍ଲାନ୍ ଫେଲ୍ ହେଇସାରିଛି, କିନ୍ତୁ ଏଇ ସେକେଣ୍ଡ ପ୍ଲାନ୍ କେବେ ବି ଫେଲ୍ ହବାକୁ ଦେବିନି।
ହଁ ପୂନମ, ଏମିତିରେ କିଏ ନା କିଏ ସତ କହିଛି, ଯାହା ବି ଭାବ ନିୟତି ସବୁବେଳେ ତାର ଓଲଟା କରି ଏହା ପ୍ରମାଣ କରିଦେଇଥାଏ ଯେ ସିଏ ଆମଠାରୁ ଅଧିକ ଶକ୍ତିଶାଳୀ।
ଆମେ ସୁନେହେରିର ଭୁଲ ପାଇଁ ରୁଚିତାକୁ ଘରୁ ବାହାର କରିଥାନ୍ତେ, କିନ୍ତୁ ଇଏ ତ ରୁଚିତାର ସୁରକ୍ଷା କବଚ ହେଇସାରିଲାଣି।
ଆମକୁ ରୁଚିତା ସାଙ୍ଗେ ସାଙ୍ଗେ ସୁନେହେରି ଉପରେ ବି ଦୃଷ୍ଟି ରଖିବାକୁ ହବ, କାହିଁକି ନା ବେସାହାରାର ରୂପରେ ସେ ତାକୁ ନିଜର ବଡିଗାର୍ଡ ବନେଇକି ନେଇ ଆସିନି ତ।
ନିଜ ମୁହଁ ସହିତ ନିଜ ହୃଦୟରେ କଣ କଣ ରହସ୍ୟ ଲୁଚେଇ ରଖିଛି ଏଇ ଝିଅ, ସେ ସବୁ ତ ମୁଁ ଯେମିତି ହେଲେ ବାହାର କରିବି।
କିନ୍ତୁ କେମିତି ପୂନମ?
ଯଦି ସୁନେହେରି ପାଇଁ ଆମର ଏଇ ପ୍ଲାନ୍ ବି ଫେଲ୍ ହେଇଗଲା, ତାହେଲେ ଆମକୁ ଏହାର ଉତ୍ତର ମିଳିଯିବ ମା।
ସେସବୁ ତ ଠିକ ଅଛି, କିନ୍ତୁ ତୁ ଏ ଶାଢ଼ୀ ପିନ୍ଧେଇବାକୁ ରୁଚିତାକୁ ରାଜି କରେଇବୁ କେମିତି?
ଜେଜେମା ରୁହନ୍ତୁ, କଣ କରୁଛନ୍ତି ଆପଣ? ଛାଡ଼ନ୍ତୁ, ମୁଁ ବାହାର କରିଦଉଛି।
ସରି ମା, ସରି ସରି ମା, ସରି।
ଆରାମରେ ଜେଜେମା।
ସରି, ମୋର ନା ହାତଟା ଖସିଗଲା, ଭୁଲରେ ସେଟା ପଡ଼ିଗଲା।
କିଛି କଥା ନାହିଁ, କିନ୍ତୁ ଆପଣ ଅଟା କାହିଁକି ବାହାର କରୁଥିଲେ?
ଆରେ ମା, ରୁଚିତା ନରେଶକୁ ନା ଚଣାପୁରୀ ଖାଇବାକୁ ଭାରି ଆନନ୍ଦ ଲାଗିଥାଏ, ଆଉ ଚୁଲି ରନ୍ଧା ଖାଇବାକୁ ବି ସେ ବହୁତ ପସନ୍ଦ କରିଥାଏ। ଆଉ ତୁ ତ ଜାଣିଛୁ ରିତୁକୁ ଚୁଲି ଧୂଆଁରେ କେତେ କାଶ ହେଇଥାଏ, ତେଣୁ ମୁଁ ଭାବିଲି ମୁଁ ଯାଉଛି ରାନ୍ଧିଦେବି।
ଜେଜେମା, ଆପଣ ଯାଇକି ବିଶ୍ରାମ କରନ୍ତୁ, ମୁଁ କରିଦଉଛି ତାଙ୍କ ପାଇଁ।
ସତରେ ମା?
ଆଜ୍ଞା ଜେଜେମା।
ଠିକ ଅଛି, ତୁ ଯା, ତୁ ଯାଇକି ପୁରୀ ବନେଇଦବୁ, ଆଉ ରିତୁ ଯାଇକି ଚଣା ତରକାରୀ ବନେଇଦବ।
ହଁ।
ସେ ଚୁଲିଟା ବାହାରେ ଅଛି, ତୁ ଯାଇକି ସେଇଠି କରିଦବୁ।
ହଁ। ହଁ।
ଆଉ ହଁ, ପ୍ରଥମେ ଶାଢୀ ବଦଳେଇ ଦବୁ, ତାପରେ ଯାଇ ଖାଇବା ରାନ୍ଧିବୁ।
ଠିକ ଅଛି।
ଠିକ ଅଛି, ଯା।
ଓହୋ ମା, ଇଏ କଣ କରିଦେଲୁ?
ସେ ଭିତରେ ଜେଜେମା।
ହଉ ଛାଡ଼ ସେ ସବୁ, ଯା ଯାଇକି ଚେଞ୍ଜ କରିଦେ। ହଁ ଆଚ୍ଛା, ମୁଁ ଏଇ ଶାଢ଼ୀ ନା ତୋର ଆଇରନ୍ ହେଇକି ଆସିଥିଲା, ଏଇଟା ତତେ ଦବାକୁ ଆସୁଥିଲି, ୟାକୁ ନେ, ୟାକୁ ବି ରଖିଦବୁ। ସରି ମା, ଇଏ ତ ପଡ଼ିଗଲା।
କିଛି କଥା ନାହିଁ ମା।
ଏଇ ଶାଢ଼ୀ ନା ୟାର ଆଇରନ୍ ବି ଖରାପ ହେଇଗଲା, ଛାଡ଼, କିଛି କଥା ନାହିଁ। ଶୁଣ ନା, ତୁ ଏଇ ଶାଢ଼ୀକୁ ଚେଞ୍ଜ କରିଦେ ତାହେଲେ। ୟାର ଆଇରନ୍ ତ ଠିକ ଅଛି, ତୋ ଦେହରେ ବହୁତ ଭଲ ବି ତ ଲାଗେ। ବାକି ଏସବୁ ଶାଢ଼ୀକୁ ମୁଁ ଆଇରନ୍ ପାଇଁ ଆଉ ଥରେ ଦେଇଦେବି।
ୟାକୁ ମୁଁ।
ଆରେ ମା, ମୁଁ କରିନେବି, ତୁ ଯା ଯାଇକି ଚେଞ୍ଜ କରିଦେ, ଯା ଯା।
Thank you ମା। ଏ ଫଟୋ ଫ୍ରେମ୍କୁ ବେଡ୍ ଉପରେ କିଏ ରଖିଲା?
ଶୀଘ୍ର ରେଡି ହେଇ ତଳକୁ ଆସିଯା ମା।
ଶୀଘ୍ର ଶୀଘ୍ର ରେଡି ହେଇଯାଉଛି। ଆଗେ ୟାର ମ୍ୟାଚିଂ ବ୍ଲାଉଜଟା କାଢ଼ି ଦେଉଛି। ଆରେ, ବ୍ଲାଉଜ ତ ବାଥରୁମରେ ରଖିଦେଇଥିଲି। ଏ ନିହାର ସାର୍ ବି ନା ଗୋଟେ ଜିନିଷ ଖୋଜିବା ପାଇଁ ସବୁକୁ ଅସଜଡ଼ା କରିଦିଅନ୍ତି। ଏଇଟା ତ ନିହାର ସାର୍ଙ୍କ ବାଇନୋକୁଲର। କହୁଥିଲେ ଯେ ସିଏ କୁଆଡ଼େ ୟାକୁ ସ୍ପେଶାଲି ଟ୍ରେକିଂ ପାଇଁ କିଣିଥିଲେ। କେତେ ପାଖରେ ଲାଗୁଛନ୍ତି ନିହାର ସାର୍, ଯେମିତି ଏବେ ହାତ ବଢ଼େଇଲେ ଛୁଇଁଦେବି।
ତାହେଲେ ଛୁଇଁ ଦିଅ।
ढेर सारा प्यार हो, हर दिन एक त्योहार हो, जिंदगी की धूप में।
ଏଇ ସେକ୍ ବହୁତ ଫିକା ହେଇଯାଇଛି, ଟେଷ୍ଟ କରିନିଅ।
नए रिश्तों का सफर, लंबी लंबी सी डगर, थाम लो जो हाथ ये, साथ होंगे उम्र भर, साथ होंगे उम्र भर। रंग रूप नाम का, गुण से हो भरा मंजर, दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर।
ଏବେ ମିଠା ହେଇଗଲା।
ମୁଁ ବି ନା ଦିନରେ ପୁଣି ସ୍ୱପ୍ନ ଦେଖୁଛି।
ପୁନମ, ଏବେ ତ କହିଦେ କଣ ଭାବୁଛୁ ତୁ? କଣ ଲଗଉଥିଲୁ ତୁ ଶାଢୀ ଉପରେ?
ଏଇ ମହମବତୀର ମହମ ଲଗେଇ ଦେଇଛି ମୁଁ ଶାଢ଼ୀରେ ମା। ଏବେ ଯେତେବେଳେ ରୁଚିତା ନିଆଁ ପାଖକୁ ଯିବ, ତାହେଲେ ମହମ ତରଳିବାକୁ ଲାଗିବ, ଆଉ ମହମ ତରଳି ଯିବ ତ
ଆଉ ଜଳୁଥିବା ମହମରେ ରୁଚିତା ପାଦରେ ଫୋଟକା ହେଇଯିବ।
ସୁନେହେରୀକୁ ମୁଁ ପୂର୍ବରୁ ରିତୁ ସହିତ କାମରେ ଲଗେଇ ଦେଇଛି, ଯେମିତି ସିଏ ଆମ ପ୍ଲାନ୍ ଖରାପ କରିବନି।
ଇଏ ଲାଇଟର କୁଆଡ଼େ ପଳେଇଲା? ଆଚ୍ଛା ଛାଡ଼। ସୁନେହେରୀ, ତୁ ଗୋଟେ କାମ କର, ରୁଚିତା ପାଖରୁ ମ୍ୟାଚେସ୍ ନେଇଆ।
ଆଜ୍ଞା ବଡ଼ ଅପା।
ଇଏ ସୁନେହେରୀ ଏଠି କଣ କରୁଛି?
ଅପା, ବଡ଼ ଅପା ମାଚିସ୍ ମଗେଇଛନ୍ତି।
ଏଇ ନିଅ। ଇଏ କଣ ହଉଛି ମୋର?
ୟାଙ୍କର କଣ ହେଲା? ଇଏ ଚିଲଉଛନ୍ତି କଣ ପାଇଁ?
What the hell? ଇଏ କଣ କଲ ତମେ? ତାଙ୍କ ଉପରକୁ ପାଣି କଣ ପାଇଁ ପକଉଛ?
ଆରେ କଣ ହେଲା?
ବାବୁ, ସିଏ ଅପାଙ୍କ ଶାଢ଼ୀର ତଳ ଭାଗରେ ମହମ ଲାଗିଥିଲା, ସେଇଟା ନିଆଁରେ ତରଳୁଥିଲା ଆଉ ତାଙ୍କୁ କଷ୍ଟ ଦଉଥିଲା, ତ ମୁଁ ପାଣି ଢାଳିଦେଲି। ଏଇ ଦେଖନ୍ତୁ।
ହେଲେ ଇଏ ମହମ ମୋ ଶାଢ଼ୀକୁ କେମିତି ଆସିଲା?
ସେଟା ନିଶ୍ଚୟ ପ୍ରେସ୍ ବାଲା କିଛି ଗଡ଼ବଡ଼ କରିଥିବ। ଏବେ କଥା ହଉଛି ମୁଁ ତା ସହ। କୁହନ୍ତୁ ଶାଢ଼ୀର ମହମ।
Thank you ସୁନେହେରୀ, ତମେ ପୁଣି ଥରେ ମତେ ବଞ୍ଚେଇଦେଲ।
ସରି, ମୁଁ କିଛି ନ ଜାଣି ନ ବୁଝି ତମ ଉପରେ ଚିଲେଇଦେଲି।
କିଛି କଥା ନାହିଁ ବାବୁ, ଆପଣମାନେ ଏତେ ବଡ଼ ଦୟା କରିଛନ୍ତି ମୋ ଉପରେ, ମୁଁ ତ ଏତିକି କରିପାରିବି ନା।
ମୁଁ ଚେଞ୍ଜ କରିକି ଆସୁଛି।
ଆଜ୍ଞା ଅପା।